ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର ତୁ, ସୃଷ୍ଟିର ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର। ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ, ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ। ନିଜ ହାତେ ଜଗତର ସର୍ଜନା ତୁ କରୁ, ନୂଆ ସୃଷ୍ଟି ପାଇଁ ପୁଣି ନିଜେ ଧ୍ୱଂସ କରୁ। ତୁ ବ୍ରହ୍ମଚାରିଣୀ ଶୈଳପୁତ୍ରୀ, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ରତ୍ନଗିରି ନ୍ୟୁଜ୍ର ଗାଁକୁ ଜଗିଛି ମା ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗାଁ ଗହଳିରେ ରହିଥିବା ଠାକୁରାଣୀଙ୍କ ବିଷୟରେ ଅନେକ ଅଲୌକିକ ମହିମା ସମ୍ପର୍କରେ ଶୁଣିଛନ୍ତି ଓ ଆପଣମାନେ ଦେଖିଛନ୍ତି। ଆଜି ଗାଁକୁ ଜଗିଛି ମା କାର୍ଯ୍ୟକ୍ରମରେ ସ୍ଥାନ ପାଇଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଆରାଧ୍ୟା ଦେବୀ ମା ପାଟଣେଶ୍ୱରୀ। ବଲାଙ୍ଗୀର ସହରଠାରୁ ପଶ୍ଚିମ ଦିଗକୁ ଗଲେ ପଡ଼େ ପାଟଣାଗଡ଼।
ଆବାହନ କାଳରୁ ଆମେ ପୂର୍ବ କାଳରୁ ପୂଜା ସେବା କରି ଆସୁଛୁ। ମୋର ଅଜା କରୁଥିଲେ, ମୋର ଅଜା ପରେ ମୋର ବାପା କଲେ, ମୋର ବାପା ପରେ ମୁଇଁ ବାହାରିଲି, ମୋର୍ ପରେ ମୋର୍ ପୁଅ ବି ବାହାରିଲାନ ପୂଜା ସେବା କରବାର୍ ଲାଗି ମା'ଙ୍କର୍। ଆର୍ ମୁଇଁ ଏନ୍ତା ପୂଜା ସେବା କରି ଯାଉଛେଁ ଆର୍ ନୀତି ନିୟମରେ ପୂଜା ହଉଛେ। ହେଲେ ଆମର୍ ବଡ଼ ପର୍ବ ହଉଛେ ଦଶହରା ପର୍ବ। ଦଶହରା ପର୍ବରେ ବହୁତ ବିଧି ବିଧାନରେ ପୂଜା ହେସି। ଆମର୍ ରାଜ ପୁରୋହିତ ଆଏସନ୍ ପୂଜାକେ ପୂଜା କରବାର୍ ଲାଗି। ଆମର୍ ପାଟନା ମହାରାଜା ବି କନକବର୍ଦ୍ଧନ ସିଂହଦେଓ ଆସିକରି ଉପସ୍ଥିତ ରହେସନ୍, ପୂଜାକେ ଆଏସନ୍। ଆର୍ ବହୁତ ଆଡ଼ମ୍ବରରେ ଦଶହରା ପୂଜା ପାଳନ ହେସି। ଆର୍ ବରଷକ ଥରେ ଯେନ୍ ଦଶହରା ପୂଜା ହେସି, ବହୁତ ଲୋକ ସମାଗମ ହେଇକରି ଭିଡ଼ ହେସି। ଆର୍ ଦର୍ଶକମାନେ ବି ବହୁତ ଆଏସନ୍ ମା'ଙ୍କର୍ ଦର୍ଶନ କରବାର୍ ଲାଗି। ଆର୍ ଏନ୍ତା ଦଶହରା ପୂଜା ଚାଲିଛେ।
ଆଉ ଆମେ ନବରାତ୍ରି କରିଥିନୁ, ଇନ ଦୀପ ଜାଲିଥିନୁ ଆଉ ପାଟଣେଶ୍ୱରୀ ମନ୍ଦିରରେ 9 ଦିନ ହେଲା ଆଜି ଦୀପ ଉଠେଇଛୁ।
ଆଉ କାଣା ଆପଣଙ୍କ କାମନା ଅଛି?
ହଁ, ଆମର ମା ପାଖେ କାମନା ଅଛି, ଆମକୁ ପିଲା ଛୁଆଟେ ଦରକାର। ହଏ, ସେଟା କାମନା କରିକିରି ଏଇଛୁ ଦୀପ ଜାଲି ଆଉ।
ବଲାଙ୍ଗୀର ଠାରୁ ପ୍ରାୟ 40 କିଲୋମିଟର ଗଲେ ପଡ଼େ ମା ପାଟଣେଶ୍ୱରୀଙ୍କ ମନ୍ଦିର। ପାଟଣାଗଡ଼ ଯିବା ପୂର୍ବରୁ ହନୁମାନ ମନ୍ଦିରର ଟିକିଏ ଆଗକୁ ଗଲେ ପାଟଣାଗଡ଼ର ରାମଜୀ ଛକ, ଆଉ ସେଠାରୁ ବାମ ପଟେ ଗଲେ ପଡ଼େ ମା ପାଟଣେଶ୍ୱରୀଙ୍କ ମନ୍ଦିର। ଯିଏ ଥରେ ମାଆଙ୍କୁ ଦର୍ଶନ କରିଛି, ତାର ମନସ୍କାମନା ନିଶ୍ଚୟ ପୂରଣ କରିଛନ୍ତି ମା ପାଟଣେଶ୍ୱରୀ। ସେହି ପ୍ରସିଦ୍ଧ ପୀଠରେ ପହଞ୍ଚିଥିଲେ ଆମ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଜଗନ୍ନାଥ ଧରୁଆ।
1148ରେ ଯେତେବେଳେ ଭୂପାଳ ସିଂ ଦେଉଥିଲେ ଆଉ ପାଟଣାଗଡ଼ ବଳଦେବ ଠାକୁରଙ୍କର ପୂଜା ନିମନ୍ତେ ହିନ୍ଦୁ ପୁରୋହିତକୁ ବିଲେଇସାଜି ଗ୍ରାମ ଦେଇକିରି ସେନ ଆଣିଥିଲେ। ଆଉ ସେ ଅନୁସାରେ ଆମର ପରମ୍ପରା ଅନୁସାରେ ଆମେ ବଳଦେବ ଠାକୁରଙ୍କ ପୂଜା ବି କରୁଛୁ। ନ୍ୟାସ ଆଦି ମାନେ ଯେତେବେଳେ ଗୁଣ୍ଡିଚା ହେବା ସେତେବେଳେ ଆମେ ନ୍ୟାସ କରୁଛୁ। ଆଉ ବାକି ପର୍ବପର୍ବାଣି ବଳଦେବ ଠାକୁରଙ୍କ ସବୁ ଆଉ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କର ରାଜପୁରୋହିତ ଏଠାରେ ଆମେ ସବୁ ପୂଜା କରୁ। ଷୋଳ ପୂଜା ବି ସବୁ ଆମେ କରୁଛୁ। ଷୋଳ ଯେନ୍ ପୂଜା ହେଉଛି ଆମର ଅଷ୍ଟମୀରୁ, ବୁଝିଲେ କି? ଅଷ୍ଟମୀରୁ ପ୍ରାୟ ନବମୀ ଅଷ୍ଟମୀ ତକ, ଅଷ୍ଟମୀରୁ ଅଷ୍ଟମୀ ଏଇଟା ଆମେ ପୂଜା କରୁ। ନିଶି ପୂଜା ହୁଏ, ହୋମ ବି କରୁ। ଆଉ ଆମର ଚାରିଟା ଦ୍ୱାର ଅଛି। ଆମର ଯେନ୍ଟାକି ଆମ ରାଜା ଥିଲେ ଖ୍ରୀଷ୍ଟପୂର୍ବ 54 ଖ୍ରୀଷ୍ଟାବ୍ଦରେ ସେ ପଳାଇ ଆସିଥିଲେ। ରାଜା ମାଧବଚନ୍ଦ୍ର ସିଂହ କଳିଙ୍ଗ ସିଂହାସନ ଆରୋହଣ କରିଥିଲେ। ସେ ତୋଷଲଗଡ଼ରୁ, ବଲାଙ୍ଗୀର ତୋଷଲଗଡ଼ରୁ କଳିଙ୍ଗ କେନ୍ଦ୍ର ରାଜଧାନୀ କରି ଉଠେଇକିରି ଆଣିକି ପାଟନାଗଡ଼ ପତନାଗଡ଼କୁ ଆସିଲେ। ପାଟନାଗଡ଼ରେ ମାନେ ପାଟଣେଶ୍ୱରୀଙ୍କର ନାଁ ପତନେଶ୍ୱରୀ ହେଇକିରି ଅଧିଷ୍ଠାତ୍ରୀ ଦେବୀ ପତନେଶ୍ୱରୀ ନାମରେ ଦେବୀ ପତନେଶ୍ୱରୀ ଦେବୀଙ୍କ ପାଟଣେଶ୍ୱରୀ ହେଲା। ଏହି ପାଟଣୀରେ କାମଚଣ୍ଡୀ, କୁଆଁରୀ କାମଚଣ୍ଡୀ ମନ୍ଦିର ଥିଲା। ତେଣୁ ପାଟନାଗଡ଼ ରାଜା ମାଧବଚନ୍ଦ୍ର ଦେବ ବେଶୀ ଆଦର କରୁଥିଲେ ଓ ପାଟନାଗଡ଼ ସାତଟା କୁମାରୀ ଥିଲେ। ସେଇ କୁମାରୀମାନଙ୍କ ନାଁ ମଦନମା ଜ୍ଞାନଦେଇ ମାଲୁଣୀ, ନିତାଇ ଧୁବିଣୀ, ଲୁହୁରକୁଟି ଲୁହୁରୁଣୀ, ସୁରକୁଟି ଜମାରୁଣୀ, ଅର୍ଥ ଇଲି ସମରୁଣୀ, ଗାଙ୍ଗୀ ଗୌରୁଣୀ, ଶୁଆ ତେରୁଣୀ। ଏମାନେ ଧନ୍ୱନ୍ତରୀ ଓ ବ୍ରାହ୍ମଣ ଠାରୁ ଶିକ୍ଷା କରିଥିଲେ। ଆମର ଆମେ ଯେନ୍ ଥିଲୁ ଆମଠାରୁ ଶିକ୍ଷା କରିଥିଲେ। ମାଧବଚନ୍ଦ୍ର 18 ବର୍ଷ କୋଶଳ ରାଜତ୍ୱ କଲେ। ତାପରେ ଆନ୍ଧ୍ରମାନଙ୍କ ସହିତ ତାଙ୍କ ଯୁଦ୍ଧ ହେଲା, ସେଥିରେ ବି ନିର୍ଲିପ୍ତ ହୋଇଯାଇଥିଲେ। ଆଉ ଖ୍ରୀଷ୍ଟପୂର୍ବ ତାରପରେ ମୃତ୍ୟୁ ପରେ ତାଙ୍କର ପୁଅ ଶଙ୍କର ଏଇଟାକୁ ପାଟଣାଗଡ଼କୁ କୁଆଁରୀ ପାଟଣା କାହିଁକି କୁହାଯାଏ?
ଆଜ୍ଞା, ହଁ, ସେ କଥାଟା କହୁଛି, କୁଆଁରୀ ପାଟଣା ଆଉ ପାଟଣା ବୋଲି ଜାଣିଥିଲି।
ଆମର ଯେତେବେଳେ ଆମର ଶିଷ୍ୟମାନେ ଏମାନେ ଅଛୁ, ସେମାନଙ୍କୁ ଆମେ କୁଆଁରୀ କରୁଛୁ। କେମିତି କୁଆଁରୀ କରୁଛୁ? ପିଲା ସେଇ ଯୌବନ ଅବସ୍ଥା ଆସିଥିବା, ବୁଝିଲେ, ଆଉ ସେ ବିବାହ ନାଇଁ ହେଇଥିବା କୌଣସି ଜାଗାରେ।
ଝିଅଟା ନା ପୁଅଟା?
ପୁଅ। ପୁଅ ବିବାହ ନାଇଁ ହେଇଥିବା ଆଉ ଝିଅ ବି ବିବାହ ନାଇଁ ହେଇଥିବା। ସେଇ ଝିଅ ଲାଗି, ସେ ପୁଅ ଲାଗି ଝିଅ ଦେଖାଯିବା। ବିବାହର ବନ୍ଦୋବସ୍ତ ହେଇସାରିଲା ପରେ ତାକୁ ବିବାହ କରିବା। ପ୍ରଥମ ବିବାହଟା ହେଇଯିବା, ତାରପରେ ଆସିକିରି ମନ୍ଦିରରେ ଆମର କୁଆଁରୀ ଆମର କୁଆଁରୀ ବନ୍ଧ ଅଛି। ଆମେ ପଞ୍ଚମୀ ଦିନ ନେଇକି ତାକୁ ସେଠି ବୁଲାମୁ, ଯାହା ଆମର ବୁଦା ଆଦି ଯାହା ଦେବା କଥା ଦେଇକିରି ସେଇ କୁଆଁରୀ ତାକୁ ଗୋଡ଼େଇକିରି ଆଣିଥାନ୍ତୁ। ଦେବୀଙ୍କର ପଛରେ ପକେଇ ଆଉ ସେଟା ମା ବୁଆ କିଏ ସେ ପାଖକୁ ଯିବେ ନାହିଁ। ସେମାନେ ଆମେ ଯାଇକିରି ପୁରୋହିତ ଦେଖବା କି ଆମର ସେବା ଭିତରୁ କିଏ ଗୋଟେ ଜଣେଇକି ଯାଇକିରି ତାହାକେ ପାଣି ପୁଣା ଟିକେ ଦେବା। ସେ ଆମେ ତାହାକେ ସପ୍ତମୀ ଦିନ, ଅଷ୍ଟମୀ ଦିନ କାଣା କରୁ, ସେଇ ପିଲାକେ ବାହାର କରିକିରି ଆମେ ତାକେ ଯନ୍ତ୍ର କାଟି ଯନ୍ତ୍ର ଉପରେ ଆମେ ତାକୁ ବସା। ତାହେଲେ ଦେବୀ ଆବିର୍ଭାବ। ଦେବୀ ଆବିର୍ଭାବ ହେଇସାରିଲେ ଆମେ ପୁରୋହିତ ହିସାବରେ ତା ସେ ଦେବୀଙ୍କ ଠାରୁ ଶପଥ ନେବା ଯେ କିଏ ସେଟା ପାଟଣେଶ୍ୱରୀ କି ଅନ୍ୟ ଦେବୀ ଆସିକିରି ଏଠାରେ ପହଞ୍ଚିଛି, ସେ ଶପଥ କରିବା। ତାମାନେ ଶପଥ କଲା ଯେ ଭାଗବତ ପୋଥି ଯେ ଯାହା ଆମର ନିୟମ ଅନୁସାରେ କାଂସା ନିୟମ, ଲୁଣ, ମାନେ ମାଟି ସବୁ ଏସବୁ ଆମେ ନେଇକିରି ପରୀକ୍ଷା କରିବୁ। ସେ ପ୍ରକୃତିରେ ସବୁ ଜିନିଷ ଗୁଡ଼ାକ ସେ ଛୁଇଁବା, ଦେଖିଦେବୁ, ସେ ନା କହିକିରି ସବୁ ଜିନିଷ ଛୁଇଁ ପାରବା, ତାହେଲେ ଆମେ ଜାଣିବୁ ଯେ ଏଇଟା ଆମ ପାଟଣ। ତାହେଲେ ତାକେ ନେବୁ। ଆର ଦିନ ସକାଳ, ଆର ଦିନ କାଣା କରିବୁ, ନବମୀ ଦିନ ପୁଣି ତାକେ ଯନ୍ତ୍ରକେ ନେଇକିରି ସେଟାକି ମା ଆଜକେ ନଗର ଭ୍ରମଣ କରିବୁ। ସେଟା ଆମର କୁଆଁରୀ ପ୍ରଥା। ସେ ଆମର ଖଣ୍ଡା ଅଛି, ଆମର ରମେଇ ଦେବ ଖଣ୍ଡା ଅଛି। ରମେଇ ଦେବ ଖଣ୍ଡାକେ ଧରିକିରି ଆମେ ବି ସେଟାକୁ ବୋଲାମୁ ନବମୀ ଦିନ।
ଯେନ୍ଟା କହେସନ୍ ଦଶହରା।
ସେଇ ଦଶହରା ଯାତ୍ରା। ଆମର 8ଟା ମଲ୍ଲିକ ଥିଲେ। ସେଇ 8ଟା ମଲ୍ଲିକ ଭିତରୁ 8ଟା ମଲ୍ଲିକ ଯେତେବେଳେ କାଟିଦେଲି ରମେଇ ଦେବ, ସେଦିନ ରମେଇ ଖଣ୍ଡା ରହିକିରି ପୂଜା ହେଲା। ଆଉ ସେ ଅନୁସାରେ ଯେନ୍ ଯେନ୍ ଠାନେ ମୁଣ୍ଡ ଗଣ୍ଡି ଅବୟବ ପଡ଼ିଛି, ସେଇ ଜାଗା ମାନକେ ବର୍ତ୍ତମାନ ସୁଦ୍ଧା ଅଛି, ସେନ୍କି ଯାଇକିରି ସେଇ ଖଣ୍ଡାରେ ଚୋଟ ମାର। କାହିଁକି ଯଦି ପ୍ରେତ କୌଣସି ପୁନରୁଦ୍ଧାର ନାଇଁ ହବ, ସେଥିର୍ଲାଗି ତାକୁ କୁହାଯାଏ। ଆର୍ କୁଆଁରୀ ଅନୁସାରେ ସେ ଆମେ ସେଥିର୍ଲାଗି ଯେତେବେଳେ କୁଆଁରୀ ଅଂଶଟା ଆମର ଥିଲା, କୁମାରୀ ହିସାବରେ କୁହନ୍ତିନି, ସେଠିକି କୁମାରୀ ପାଟନା। ଆର୍ ଆମର ରାମଚଣ୍ଡୀ ବିଦ୍ୟା ସବୁ ଥିଲା, କୁଆଁରୀ ବିଦ୍ୟା ସବୁ ଥିଲା, ତେଣୁକରି ଆମେ ସେଟାକେ କୁଆଁରୀ ପାଟନା କହୁଥିଲେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଯଦି ଆପଣଙ୍କ ଅଞ୍ଚଳରେ ଏମିତି ଗ୍ରାମଦେବତୀ ଅଛନ୍ତି, ତଥ୍ୟ ସହ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବର 9438008346କୁ ପଠାଇ ପାରିବେ। ହ୍ୱାଟ୍ସଆପ୍ ନମ୍ବରଟି ଆଉଥରେ କହିଦେଉଛି, 9438008346। ଆପଣ ପଠାଇଥିବା ଭିଡ଼ିଓ ଗୁଡ଼ିକ ମନୋନୀତ ହେଲେ କାର୍ଯ୍ୟକ୍ରମରେ ନିଶ୍ଚୟ ପ୍ରସାରିତ ହେବ।
ତୋ ସିନ୍ଦୁର, ତୋ ପାଦୁକ ମୋ ମନ କିଣେ।